ଆପଣଙ୍କ ପରିଚୟଟା?
ମୁଁ ସୁବ୍ରତ କୁମାର ମିଶ୍ର, ସାଧାରଣ ସମ୍ପାଦକ, ନରସିଂହପୁର ଯୁବ ପରିଷଦ। ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ ହେଉଛି କି ନରସିଂହପୁରରେ ଯେଉଁ ଆଇଏସି, ଆମର ଆଇଏସି ଥିଲେ ଲିଙ୍ଗରାଜ ଲେଙ୍କା, ସିଏ ଯୋଗଦାନ କରିବା ପରଠୁ ନରସିଂହପୁରରେ ଦୁର୍ନୀତି, ଚୋରି, ଡକାୟତ ବଢ଼ିବାରେ ଲାଗିଥିଲା। ଆମେ ବହୁବାର ଦାବି କରିଥିଲୁ ଯେ ଏସ୍ପିଙ୍କ ପାଖରେ ଯେ ତାଙ୍କୁ ତୁରନ୍ତ ଏଠୁ ବଦଳି କରାଯାଉ ଏବଂ ସସ୍ପେଣ୍ଡ ବି କରାଯାଉ। ତ ତାଙ୍କର ଯେଉଁ ବଦଳି କଲା, ସେଥିପାଇଁ ଅଞ୍ଚଳବାସୀ ଖୁସି ଅଛୁ। କିନ୍ତୁ ଏଭଳିଆ ଜଣେ କରପ୍ଟ ଅଫିସରଙ୍କୁ କେବଳ ବଦଳି କରା ନ ଯାଇକି ସସ୍ପେଣ୍ଡ କରିଥିଲେ ବହୁତ ଭଲ ହେଇଥାନ୍ତା। ତାଙ୍କର ଯୋଗଦାନ ପରଠୁ ପ୍ରତିଦିନ ଆପଣ ଗଣମାଧ୍ୟମ ମାଧ୍ୟମରେ ଜାଣିବାକୁ ପାଉଥିବେ ଲୋକମାନେ ଯେ ପ୍ରତିଦିନ ନରସିଂହପୁରରେ ଚୋରି ଡକାୟତି ବଢୁଛି। ଯେଉଁ ଲୋକମାନେ କେସ୍ ନେଇକି ଆସୁଛନ୍ତି, କମ୍ପ୍ରମାଇଜ କରାଯାଉନି, ପଇସା ଖାଉଛି, ଆଇଏସ୍ ଖାଉଛନ୍ତି। କେବଳ ମାସ୍କ ଚେକିଂରେ ଆଇଏସ୍ ଆମର ସୀମିତ ଅଛନ୍ତି। ଚେକିଂରେ କୌଣସି ଲୋକଙ୍କୁ ଆରେଷ୍ଟ ବି କରାଯାଉନି। ଯେତେବେଳେ ଯେଉଁ କେସ୍ ନେଇ ଲୋକ ଯାଉଛନ୍ତି, ସାଙ୍ଗେ ସାଙ୍ଗେ ତାଠୁ ପଇସା ଡିମାଣ୍ଡ କରୁଛନ୍ତି ଆଇଏସି। ଆଉ ଆମର ଗଣପର୍ବ ନରସିଂହପୁର ଛାଡ଼ଖାଇ, ସେ ସମସ୍ତଙ୍କ ଘର ତରଫରୁ ଲୋକ ସହଯୋଗ କରନ୍ତି, ପଇସା ଦିଅନ୍ତି, ଯାହାର ହିସାବ ରହେ ଆଇସିଙ୍କ ପାଖରେ। ଗଲା ବର୍ଷ ମିଟିଂରେ ଆଇସି କହିଥିଲେ କି 4 ଦିନ ଛାଡ଼ଖାଇ ଯାତ୍ରା 4 ଦିନ ପରେ ସେ ହିସାବ ଦେବେ। କିନ୍ତୁ ଆଜିକି ଦୀର୍ଘ ଏକ ବର୍ଷ ହେଇଗଲା ମଧ୍ୟ ସେ ହିସାବ ଦେଲେ ନାହିଁ। ତ ଆମେ ଶୁଣିବାକୁ ପାଉଛୁ ଯେତେ ସେ ଲକ୍ଷାଧିକ ଟଙ୍କା ଆତ୍ମସାତ କରିଛନ୍ତି। ତ ସେ ଯିବା ପୂର୍ବରୁ ଅଞ୍ଚଳବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ସେ ଛାଡ଼ଖାଇର ହିସାବ ଦେଇକି ଯାଆନ୍ତୁ। ସାମ୍ବାଦିକ ଭାଇମାନଙ୍କ ଜରିଆରେ ମୁଁ ଅଞ୍ଚଳବାସୀ ନିବେଦନ କରୁଛି ଯେ ଏହିସବୁ ମ୍ୟାଟରରେ ମୋତେ ସମର୍ଥନ ଦିଅନ୍ତୁ ଏବଂ ଆସିକି ଆଇସିଙ୍କ ବିରୁଦ୍ଧରେ ମୋ ସହିତ ସ୍ୱର ଉତ୍ତୋଳନ କରନ୍ତୁ।